Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ରବିବାର। ତ ଆଜି ବାପା ବୋଉ ନାହାନ୍ତି ଘରେ, ଯାଇଛନ୍ତି ସେ। ଚାଲ, ବଡ଼ୁ ହେପଟେ ଥିବେ, ଚାଲ ଦେଖିବା, ବଡ଼ୁକୁ ଡାକିବା। ଏଇରେ ମାଛ ଅଛି, ଏଇଠି ଦେଖିବା। ତ ବାପା ବୋଉ ଯାଇଛନ୍ତି ରଜ ଭାର ନେଇକି ଦିଦି ଘରକୁ, ଆଉ ନନା ତ ଯାଇଛନ୍ତି ଭୋଜି କରି, ଆଉ ଆସିବେ ଗାଧି ଖାଇକି ସେ ଶୋଇ ସାରିଲେଣି। ଆଉ ଆମେ ମା ପୁଅ ଏପଟେ ହେପଟେ ହେଉଛୁ। ଆକ୍ଚୁଆଲି ଆମର କାମ ତ କିଛି ନାହିଁ, ଆମେ ଆଇକି ଖୋଜୁଛୁ। ଏଠି ଚିକେନ୍ କରିସାରିଥିଲି ନା, ତ ଆଞ୍ଚ ଥିଲା, ତ ସେଥିପାଇଁ ମୁଁ କ୍ଷୀର ବସେଇ ଦେଇଛି। ଆଉ ଆମେ ସୁବାସ, ସାନ, ମୁଁ, ରକି ତିନି ଜଣ ଯାକ ଭାତ ଖାଉଥିଲୁ। ଭାତ ଖାଇକି ମୁଁ ବାସନ ସେପଟେ ମାଜୁଥିଲି। ବାସନ ମାଜି ଦେଇକି ଅଧା ଧୋଇଛି, ମୋତେ ଡାକିଲେ ତ ଆସ ତମର ମାଛ ନେବ ବୋଲି। ତ ସେଥିପାଇଁ ମୁଁ ମାଛ ପଲିଥିନ୍ ଧରିକି ବୁଲୁଛି। ବଡ଼ ମାଛ ଦୁଇଟା ଅଛି ଆଉ ଛୋଟ ଛୋଟ ମାଛ ମୁଠାଏ ବୋଧେ। ଆଉ ତ ମୁଁ ମାଛ ପଲିଥିନ୍ ଧରିକି ବୁଲୁଛି, ଆଇକି ଆକ୍ଚୁଆଲି ଖୋଜୁଛି। ଆଈ ଧୋଇ ଧୁଆ ଦେବେ ଏରାକ, ମୁଁ ତ ଜାଣେନି। ମୁଁ କରିବି କହିଲେ ବି ମାନେ ଧୋଇ ଜାଣିନି କେବେ, କିନ୍ତୁ ଦେଇଥିଲେ ଦେଇଥାନ୍ତି କରି ହେଇଛି। ମୁଁ I ହେପଟୁ ଖୋଜି ଖୋଜି ଆଇଲି ନା।
ମୁଁ ଯାଇଥିଲି କହି ଯେ ଭିଡ଼ିଓ ଯାଇନଥିଲି।
ଖାଲି ମାଛଟା ଗୋଳେଇକିନି ତେଲ ତାତିଲେ ଦବନି କି ମାଛଟା?
କିରା ହେଲା?
ଭାଜି।
ତମର ବି ନାହାନ୍ତି ଘରେ କି? ତମେ କରିବ କି? କେବେ କରିନ? କେ ମସଲା ବାଟି ଦବ, ମସଲା ବାଟି ଦବ। ଏରା ମାଛଟା କଟା ହେଇଥିବ ନା, ଆଇ କାଟିଦେବେ ତମର ବି। ହଉ ନିଅ, ହେଇଛି ଯୋଉ ଆଇ କହିବ କାଟିଦେବେ, ଧୋଇଦବ ପାଣି ପଟେ ଦିଥର ଏଇନା ଧୋଇ ଦେଇନା।
ଆଉ କାଟିବ ତାପରେ ଧୋଇବ।
କାଟିକିନା ନିଅ। ଆଉ କଟା ସରିଲା ପରେ ଧୋଇଦବ, ଧୋଇ ଦେଇକିନା ମସଲା ବାଟିଦବ। ହେପଟେ ଆମର ଏପଟେ କରିବେ। ମସଲା ବାଟିଦବ, ମସଲା ବାଟିକିନା ତ ଯୋଉ ମସଲାରେ ଗୁଣ୍ଡ ମସଲା ସବୁ ପକେଇଦବ।
ତେଲ ତାତିଲେ
ମାଛରେ ଗୁଣ୍ଡ ମସଲା, ଏଇ ମାଛରେ ଗୁଣ୍ଡ ମସଲା, ବଟା ମସଲା ପକେଇଦବ, ଲୁଣ ଲୁଣି ସବୁ ଦେଇଦବ, ଗୋଳେଇଦବ।
ଚାଲ ହେଠି ଦେଖିବ।
ପଲମ ପଟେ ତ ତେଲ ପକେଇଦେନା, ପକେଇବ ଆଉ କିରା। ମୁଁ ମାଛ କେବେ ଏଇଟା
କେତେ ଗୁରେ ତେଲ ଦବ କି କମ?
କେତେ ଗୁଣ ମାଛରେ ତେଲ ଟିକେ ଖାଏ ନା। ତ ମାଛ ଧରିକି ଆମେ ଦି ଜଣ ଯାକ ଆସିଲୁ, ଆଣ୍ଟି ବି ଆସିଲେ, ସେ ତାଙ୍କ ଘରେ ବି କେହି ନାହାନ୍ତି। ଆଈ କାଟିଦେବେ, ଆଈ କାଟିଦେବେ ତାଙ୍କର ବି ମାଛ ଆଉ ଆମର ବି ମାଛ। ତ ମୋର ଏଇଠି ବାସନ ମଜା ଅଧା ଅଛି, ବାସନ ସେତିକ ଧୋଇଛି ଆଉ ଏଇ ବେଲାତିକ ମୁଁ ଧୋଇନି। ତ ଆଈ ଏଠି ମାଛ କାଟିବା, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି କ'ଣ ଚାଲ।
ଘରର ପ୍ରବଳ।
କେଜାଣି, ଦେଖାଯାଉ କ'ଣ କରୁଛି କ'ଣ ନାହିଁ।
କୋଉଠି କରିବ ଭୁଣ୍ଡି?
କିରା?
ଦୁଇଟା।
ଯୋଉଠି ବୁଝିନି, ବୁଝାବୁଝି କଲାଠୁ ନା।
ଦୁଇ।
ଛୋଟିଆ ମାଛଟା।
ତା ସାଙ୍ଗସାଥି କରୁছে କ'ଣ କ'ଣ କଥା।
ଛୋଟିଆ କୋ ଆସୁଛି ନା କୋଉଟା ଜାଣିବନି।
ଏଇ ଯୋଉ ଛୋଟିଆରେ ଚେପିବା ପାଇଁ କି?
ହୁଁ।
ଉଠ ବଡ଼ ଖରା।
କମ ଏତିକି ଟିକେ।
ଏଇଟା ଉଠେଇଦେଲେ ନମି ଛାଇ ହେଇତା।
ଏଇଠି ହବ, ଉଠୁ।
କଣ ଆମେ ଧୋଇଛୁ। ମୋର ବାହାରେ ଗୋଟେ ଷ୍ଟାଣ୍ଡ ଅଛି, ଭିତରେ ଗୋଟେ ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ। ଦେଖିଲୁ ପୁଅ, ମାଛ ଦିଟା ଆମର ବି I ଦିଟା ନା।
ସବୁ।
ମାଛ ଦିଟାକୁ ଆମର ବି ହିନ୍ଦୀ ମୁଠେ ଏତିକି ତ ଛୋଟିଆ ମାଛ ମୁଠାଟା
କିଲେ କିଲେ ହବନି।
ଏରା ମାଛ।
କ'ଣ?
ଏଇ ଯୋଉ ଥାଳିଟା ଆଇଁଷା କରିବ ଏଇ ଯୋଉ।
ହେଟା କା ଥାଳି କି?
ଏଇଟା ଆମର ଯେ ନେବେ କାହିଁରେ?
ପଲିଥିନରେ। ହଁ, ପଲିଥିନରେ ନେଲେ ତମେ ହେଟା ଆଣିବ ଭାରି ଥାଳିଟା ଆମର। ମୁଇଁ ଯାଉଛି ମସଲା ବାଟୁଛି। ତ ସେମାନେ ସେଇଠି ବସିକି ମାଛ କଟା ବଛା ଯାହା ଯେମିତି କରିବା କଥା ସେମାନେ କରୁଛନ୍ତି। ତ ଚାଲନ୍ତୁ, ବାସନ ତ ମୋର ମାଜା ସରିଗଲା। ଏସ୍ପି ତାଙ୍କ ବ୍ରସ୍ ଛାଡ଼ି ଆସିଥିଲେ, ତ ବ୍ରସ୍ ନେଇକି ଆସିଲେ। ବୋଉ ତ ଆଜି ନାହାନ୍ତି, ମାନେ ବାପା ତ ଆସିବେ ଭାରି, କିନ୍ତୁ ବୋଉ ଯେହେତୁ ନାହାନ୍ତି ଆଜି, ଆଉ ବୋଉ ନଥିଲା, ମାନେ ବୋଉ ନଥିଲା ଟାଇମ୍ରେ ମୋତେ ଘର ଦ୍ୱାର ଯାହା ଯେମିତି ସବୁ କିଛି ସଫାସୁତୁରା କରିବା ପାଇଁ ମୋତେ ବହୁତ ଭଲ ଲାଗେ। କାହିଁକିନା ମାନେ ମୁଁ ଏଇଆ ଭାବିକି କରେ କି ବୋଉ ଯେତେବେଳେ ଯୁଆଡ଼େ ବି ଯାଇଥିବେ, ସେ ଆସିବେ ଯେତେବେଳେ ଦେଖିବେ ଘର ଦ୍ୱାର ପୁରା ପରିଷ୍କାର ପରିଚ୍ଛନ୍ନ ହେଇଛି, ମାନେ ସବୁ ନିକା ପୋଛା ହେଇଛି, ମାନେ ଯାହା ଯେମିତି ସବୁରେ ସଜେଇ ସୁଜାକି ରଖି ରୁଖା ଦେଇଛି। ଇଭେନ୍ ତାଙ୍କ ରୁମ୍ ମଧ୍ୟ, ମୁଁ ତାଙ୍କ ରୁମ୍ ସେତେ ମାନେ କରେନି, କିନ୍ତୁ ଯେବେ ଯେମିତି କରିକୁରା ଦିଏ। ତ ମାନେ ମୋ ରୁମ୍ ଯେମିତି 2 ଦିନିଆ, ମାନେ ମୁଁ ନିଜେ ନିଜେ ସବୁ ରଖୁଛି ନା। ଏଠି ବୋଉ ରୁମ୍, ମୁଁ ଏଇ ସେଲ୍ଫଟା ସଜେଇ ଦେଇଥିବି 2 ଦିନ କି 3 ଦିନ ଟିକେ, ସେ ଯେଉଁ ଲୁଗାପଟା ଆଣିବେ ପୁଣି ଏପଟ ସେପଟ ସବୁ କରିଦେବେ। ପୁଣି ଏଠି ଗୋଟେ ଲୁଗାପଟା କରିଦେଇ ଦେଇଛନ୍ତି ଏମିତିକା। ତ ମୁଁ ସଫା କରିଦିଏ, 2 ଦିନ 3 ଦିନ ଟିକେ ପୁଣି ଅପରିଷ୍କାର ହୁଏ। ତ ଯେଉଁ 2-3 ଦିନ ଟିକେ ଅପରିଷ୍କାର କରିବେ, ତ ସେଇ 2-3 ଦିନ ମୁଁ ଆଉ ପୁଣି ସଫା କରେନି। ତାପରେ ପୁଣି ଯେବେ ଯେମିତି ପର୍ବପର୍ବାଣୀ ହଉ କିମ୍ବା କେହି ଘରକୁ ଆସିବାର ଅଛି ନା କ'ଣ, ଏମିତି ପୁଣି କିଛି ହେଲେ କରେ, ନହେଲେ ନାହିଁ। SP duty ଏଇଟା ବୋଧେ ଫାର୍ଷ୍ଟ ଟାଇମ୍, ମାନେ ସେ ନାଇଟ୍ ଡ୍ୟୁଟି ଯାଉଛନ୍ତି, ଯେଉଁ ମାନେ ନାଇଟ୍ ଡ୍ୟୁଟି ଯାଉଛନ୍ତି ବୋଲି ମୋତେ ରାତି ଜ୍ୱର ହେଉଛି। ଏଠି ପାଟି ଘା ହେଇଛି, ଏଇଟା ଏଇରାକା, ଆଉ ଏଇଟା ଜଣା ପଡ଼ୁନି, ଏଇଟା ଜଣା ପଡ଼ୁନି, କିନ୍ତୁ ହାତ ମାରିଲେ ଯେମିତି ବିରି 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 ବିରିକି ଲାଗୁଛି, ନହେଲେ ଜଣା ପଡ଼ୁନି। ଆଉ ଏଇଠି ଘାଡ଼େ ହେଇଛି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମାନେ ମୋର ରାତି ଜ୍ୱର ହେବା ଆଉ ପାଟି ଘା ଏମିତି, ମାନେ ଏତେ ବି ଘା ନାହିଁ, ମାନେ ପୁରା ଛୋଟ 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 ପାଟି ଘା ହେବା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଇଛି, ନହେଲେ ମୋର କେବେ ପାଟି ଘା ହୁଏନି। ତ ଚାଲନ୍ତୁ, କ୍ଷୀର ମୋର ତ ତାତି ସାରିଲାଣି, କ୍ଷୀର ଚାଲ ନେଇଯିବା ଆଗ। କ୍ଷୀର ନେଇକିନା ତାପରେ ଅଦା ରସୁଣ ଟିକେ ଛଡ଼େଇକି ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଲାଇନ୍ ଯେହେତୁ ଅଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। କରିଦେଲା ପରେ ଗୋଳେଇ ଗୋଳା ଦେଇକି ଚୁଲିରେ ଥରେ ବସେଇଦେଲାଠୁ, ମାଛ ଥରେ ବସେଇଦେଲାଠୁ, ମୁଁ ତ ମାନେ ଫାଷ୍ଟଟା ନୋଟି ଜାଣେନି, କୁଚକୁଚା କରିଦିଏ। ତ ଆଈ ଅଛନ୍ତି, ଆଈ ସେ ନୋଟା ନୋଟି କରିଦେବେ, ଆମେ ଖାଲି ବସେଇଦେବା। ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଫାଇନାଲି ସବୁ କାମ ଶେଷ। ତ ଏବେ ଚାଲନ୍ତୁ ଦେଖିବା ଏପଟେ ଆଈ ହେରିକା କେତିକି ମାନେ ମାଛ ଧୁଆଁ ତାଙ୍କର ସରିଲାଣି କି ସରିନି। ମାଛ ଧୋଇକି ସେ କାଟିବାର ବି ଅଛି, ତ ମାଛ ଧୁଆଁ ସରିଲାଣି କି ସରିନି ଚାଲନ୍ତୁ ଦେଖିବା। ତାପରେ ଆସିଲେ ଆମେ ତ ନିଆଁ ଜାଳିବା ଶିଖିନାହାନ୍ତି, ମାନେ ନିଆଁ ଜାଳିବି, ଜାଳିଦେବି କିନ୍ତୁ କାନ୍ଦି ମଧ୍ୟ ପକେଇବି, ଯେହେତୁ ନିଆଁ ଫାଷ୍ଟ ଫାଷ୍ଟ କି ମୁଁ ନିଆଁ ଜାଳିପାରେନି। ଥରେ ଜାଳିଦେଲାଠୁ ତାପରେ ମୁଁ ମୋର କାଠ କୁଟି ଦେଇକି ତାପରେ କଣ୍ଟିନ୍ୟୁ ତାପରେ ଜାଳୁଥିବି। କିନ୍ତୁ ଫାଷ୍ଟ ଥର ଯେଉଁ ଜାଳିବାଟା, ଆକ୍ଚୁଆଲି ମୁଁ ଜାଳିଦିଏ କିନ୍ତୁ କାଠ ଦେଇପାରେ, ମାନେ ତା ଉପରକୁ ଉପର ଦେବି କି ତଳେ ଦେବି ନା କ'ଣ, ମାନେ କାଠ ସାଇଜ୍ରେ ମୁଁ ଦେଇ ଜାଣେନି, ନହେଲେ ମୁଁ ନିଆଁ ଜାଳିଦିଏ ବା ସେତିକି। ତ ଚାଲନ୍ତୁ ଦେଖିକି ଆସିବା, ଗୋଟେ ପରେ ଗୋଟେ ତ କାମ ହେଉଛି। ଆଉ ଆଜି ଯେହେତୁ ଟାଇମ୍ ହେଇଗଲାଣି 11:30 ପାଖାପାଖି, 11:21, 11:30 ଟାଇମ୍ ଯେହେତୁ ଆଜି ହେଇଗଲାଣି, ଆଜି ତ ଆଉ କିଛି କରିବାନି। କାଲି ମୋର ମାନେ ମୁଁ ମନେ ମନେ ଭାବିଛି କି ବୋଉ ରହିବେ 2 ଦିନ, 2 ଦିନରେ ମୋତେ ଚାରିଟା ଯାକ ରୁମ୍, 1 2 3 4, ଚାରିଟା ରୁମ୍, ପାଞ୍ଚଟା ରୁମ୍, ମୋର ପାଞ୍ଚଟା ରୁମ୍ ଯାକ ପୁରା ସଫା କରିବାର ଅଛି। ତ ଗୋଟେ ଦିନରେ ଯଦି ଟ୍ରାଏ କରିବି ମୁଁ ନିହାତି ଭାବରେ ମାନେ କରିଦେବି। ମୋ ରୁମ୍ରେ ତ ସେମିତି କିଛି ସଫାସୁତୁରା ନାହିଁ। ମେନ୍ ହେଲା ବାପା ରୁମ୍ଟା ଅଳ୍ପ, ବେଶୀ ବି ନାହିଁ ତାଙ୍କ ରୁମ୍ରେ, ତାଙ୍କର ତ ଅଳ୍ପ ହିଁ ଜିନିଷ ଅଛି। ତ ବାପା ରୁମ୍ଟା ଅଳ୍ପ ଆଉ ଠାକୁର ଘରଟା ଅଳ୍ପ, ଏଇ ଦୁଇଟା ଅଳ୍ପ ଅଳ୍ପ ଅଛି। ଆଉ ଅଧିକ ମାନେ ଟାଇମ୍ ଲାଗିବ, ଅଧିକ ସଫା କରିବାର ଅଛି ବୋଲେ ବୋଉ ରୁମ୍କୁ ଡାଇନିଂ ରୁମ୍ଟା ଆମର ଯେଉଁଟା ସାମ୍ନା ରୁମ୍ଟା, ତ ସେଇ ଦୁଇଟା ରୁମ୍ ଅଧିକ ଟିକେ ଅପରିଷ୍କାର ହେଇକି ପଡ଼ିଛି। ତ ସେଇ ଦୁଇଟାରେ ଟିକେ ଟାଇମ୍ ଲାଗିଲେ ଲାଗିବ, ନହେଲେ ନାହିଁ। ତ ଯେହେତୁ ବୋଉ ନାହାନ୍ତି, ତ ସେ ଆସିଲା ଟିକେ ମୁଁ ଯେମିତି ଘର ଦ୍ୱାର ସବୁ ପରିଷ୍କାର କରିଦେଇଥିବି, ମାନେ ସଫାସୁତୁରା କରିଦେଇଥିବି, ମୋର ଇଚ୍ଛା ଅଛି। ତ ଦେଖିବା କରିପାରୁଛନ୍ତି କି ନାହିଁ। ପୁଣି କାଲି ସୋମବାର ଯେହେତୁ, କାଲି ପୁଣି ଆମର ଅଛି ଗ୍ରୁପ୍, ମାନେ ନୂଆକି ଆମେ ଗୋଟେ ଗ୍ରୁପ୍ ଖୋଲୁଛୁ, ତ ସେଥିପାଇଁ କାଲି ଆମର ବ୍ୟାଙ୍କ ବି ଯିବାର ଅଛି। ବହିପତ୍ର ଆମର ସବୁ ବହି ଖାତା ଯାହା ଯେମିତି ସବୁ କଣ୍ଟିନ୍ୟୁ କରିବାର ଅଛି, ମାନେ ଖାତାପତ୍ର ସବୁ ଖୋଲିବାର ମଧ୍ୟ ଅଛି, ଗ୍ରୁପ୍ ଖାତାପତ୍ର। ତ ଦେଖାଯାଉ କ'ଣ ହେଉଛି, କେତିକି ସଫା କରିପାରୁଛି ନ ପାରୁଛି। ପୁଣି ଘରେ ବୋଉ ନାହାନ୍ତି ମାନେ ରଖିକି ଗଧେଇ ଖୋଇକି ହିଁ ମୋତେ ଯିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ କିନ୍ତୁ ଚାଲନ୍ତୁ ଯିବା ଦେଖିବା ଆଈ ମାଛ ଧୋଇ ସାରିଲେଣି କି ନାହିଁ। ଯଦି ଧୋଇ ସାରିଥିବେ ନେଇକି ଆସିକି ଗୋଳା ଗୋଳି କରିଦେବା, ତ ସେ ନିଆଁ ଜାଳିଦେଲେ ଆମେ ବସେଇଦେବା। ଆଉ କ'ଣ, ତାପରେ ରଖିକି ଗଧେଇକି ଖୋଇବା, ଆଉ କ'ଣ, ବାସ୍ ସେତିକି କାମ। ତ ଫାଇନାଲି ସବୁ କାମ ସରିଲା। ମୁଁ ଆପଣମାନଙ୍କୁ ଯେମିତି କହିଥିଲି ମାଛ ଭଜା ଭୁଜି ମୋର ହେବାର ଥିଲା, ତ ବସେଇ ଦେଇକି ଆସିଲି। ଆଈ ମାଛ ଭଜା ମୋର କରିଦେଲେ। ତ ଆଈ ମୋର ମାଛ ଭଜା କରିଦେଲେ ଆଉ ମୁଁ ରଖିକି ଗଧେଇକି ଖୋଇଦେଲି। ତାପରେ ଲୁଗାପଟା ଯାହା ବି ଶୁଖିଥିଲା, ଯୁଆଡ଼େ ଯାହା ବି ଥିଲା, ଯେହେତୁ ଘରେ କେହି ନାହିଁ, ମୁଁ ଏକା ଅଛି, ତ ସେଥିପାଇଁ ଯୁଆଡ଼େ ଯାହା ବି ଲୁଗାପଟା ଥିଲା ସବୁ ନେଇକି ପଳେଇ ଆସିଲି। ଆଉ ଏବେ ପାଣି ମୁଁ 2 ବୋତଲ ଥିଲା, 2 ବୋତଲକୁ ଆମେ 2 ଜଣ ହିଁ ଅଛୁ କେବଳ ଘରେ, ତ ହେଇଯାଇଥାନ୍ତା। ତ ହେଲେ ବି ପୁଣି କାଇଁ ପରେ ଆଣିବି ବୋଲି ତ ସୁବାସ ଗାଧି ନଥିଲା, ତ ସେ ଗାଧେଇବ, ଖାଇବ, ତ ସେ ଯାଏ ମୋତେ ୱେଟ୍ କରିବାକୁ ପଡ଼ିବ। ତାପରେ ମୁଁ ବି ତ ବେଳାଖିଆ ଖାଇନଥିଲି ନା, ତ ସେଥିପାଇଁ କହିଲି କାହିଁ ଖାଲିରେ ବସିଥିବି, ସେଥିପାଇଁ ପାଣି ପୁରେଇ ଦେଲି। ତ ମୁଁ ପାଣି ସବୁ ପୁରେଇଛି। ଆଉ ରଖି ଦେଖନ୍ତୁ, ମୁଁ ତାକୁ ଫ୍ରିଜ୍ରେ ମନା କଲି ଫ୍ରିଜ୍ରେ ରଖିବୁନି, ସେ ରଖିଲେ ଫ୍ରିଜ୍ରେ ପକାଇଦେବ ବୋଲି ପୁରା ଧାଡ଼ିକି ନେଇକି ରଖିଛି ପାଣି ବୋଟଲ, ପୁରା ଧାଡ଼ିକି ନେଇକି ପାଣି ବୋଟଲ ରଖିଛି। ତ ମୁଁ ପାଣି ପୁରା ସରିଲା, ଏବେ ଯାଉଛି ଫ୍ରିଜ୍ରେ ପାଣି ପୁରେଇଦେବି। ତାପରେ ସୁବାସ ଗାଧିକି ବି ଆସି ସାରିଲାଣି। ଆମେ ଏବେ ଭାତ ଖାଇବୁ। ଭାତ ଖାଇସାରିଲା ପରେ ଲୁଗାପଟା ତିକ ଦୌରା ଦୌରି କରିଦେବି, ତାପରେ ଯାଇକି ଶୋଇବି। ଆଉ କ'ଣ, ଭାତ ଖାଇକି ଆଗ ରଖିକି ଶୋଇଦେବି ତାକୁ। ଶୋଉ ଶୋଉ ଯଦି ମୋତେ ନିଦ ଲାଗିବ ବୋଲେ ତ ଶୋଇବି, ନହେଲେ ତ ଆସିକି ଲୁଗାପଟା ତିକ ଦୌରା ଦୌରି କରିକି ଶୋଇବି। ତ ଏବେ ଚାଲନ୍ତୁ ଫ୍ରିଜ୍ରେ ଆଗ ସବୁ ରଖିଦେବା ପାଣି ବୋଟଲ, ତାପରେ ଦେଖିବା।